ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିଲେ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, କାହିଁକି ଆପଣଙ୍କ ବ୍ୟାଙ୍କ ଏକାଉଣ୍ଟ୍ ବନ୍ଦ ହୋଇଯାଇପାରେ ଏହି କାମ ଯଦି ନ କଲେ, ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଦେଖନ୍ତୁ, 2021 ମାର୍ଚ୍ଚ ସୁଦ୍ଧା ସମସ୍ତ ଆକାଉଣ୍ଟ ସହ ଆଧାର ସଂଯୋଗ ସୁନିଶ୍ଚିତ କରିବାକୁ ବ୍ୟାଙ୍କମାନଙ୍କୁ କହିଥିଲେ ଅର୍ଥମନ୍ତ୍ରୀ। 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ଆକାଉଣ୍ଟ ସହ ସମ୍ପୃକ୍ତ ଗ୍ରାହକମାନଙ୍କର ଆଧାର ନମ୍ବର ସଂଯୋଗ ହେଉଛି ବୋଲି ସୁନିଶ୍ଚିତ ହେବାକୁ ମଙ୍ଗଳବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କମାନଙ୍କୁ କହିଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର 73ତମ ବାର୍ଷିକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ସୀତାରମଣ କହିଛନ୍ତି, ବିତ୍ତୀୟ ସମାବେଶ, ଫାଇନାନ୍ସିଆଲ ଇନକ୍ଲୁସନ ପ୍ରସଙ୍ଗ ଶେଷ ହୋଇନାହିଁ। ବ୍ୟାଙ୍କମାନେ ଏହି ସମାବେଶକୁ ଆଗେଇ ନେବେ। ଅନେକ ଆକାଉଣ୍ଟ ଆଧାର ସହ ସଂଯୁକ୍ତ ହୋଇନାହିଁ। 2021 ମାର୍ଚ୍ଚ 1 ତାରିଖ ସୁଦ୍ଧା ପ୍ରତି ଆକାଉଣ୍ଟରେ ଆଧାର ସଂଯୋଗ ହେବା ଆବଶ୍ୟକ। ଏହାଛଡ଼ା ଆବଶ୍ୟକ ଏବଂ ପ୍ରଯୁଜ୍ୟ ହେଉଥିବା କ୍ଷେତ୍ରରେ ସମସ୍ତ ଆକାଉଣ୍ଟରେ ପାନ୍ ରହିବା ଉଚିତ। ଦେଖନ୍ତୁ, ଆଧାର ଲିଙ୍କ ହେବା ସହ ଆପଣ ପାନ୍ କାର୍ଡ଼ ମଧ୍ୟ ଲିଙ୍କ କରିବା ଆବଶ୍ୟକତା। ସେ ଆହୁରି ମଧ୍ୟ କହିଲେ ଯେ ବ୍ୟାଙ୍କମାନେ ଅଣଡିଜିଟାଲ ପେମେଣ୍ଟକୁ ବନ୍ଦ କରାଇ ଡିଜିଟାଲ ପେମେଣ୍ଟ ପଦ୍ଧତିର ପ୍ରସାର କରିବା ସହ UPI mobile app ଚାଳିତ ପେମେଣ୍ଟ ଗୃହୀତ କରିବା ଉଚିତ। ବ୍ୟାଙ୍କ ସମୂହ ରୂପେ କାର୍ଡ଼ର ପ୍ରସାର କରିବା ଉଚିତ। ଆମର ସବୁ ବ୍ୟାଙ୍କମାନଙ୍କରେ UPI ଏକ ସାଧାରଣ ଶବ୍ଦ ହେବା ଉଚିତ। ଯାହାର କାର୍ଡ଼ ଆବଶ୍ୟକ ହେବ, ଆପଣମାନେ କେବଳ ରୂପେ କାର୍ଡ଼ କଥା ହିଁ କହିବେ। ଆପଣମାନେ ତ ଜାଣିପାରିଲେ, 2021 ସୁଦ୍ଧା ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିନିଅନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ଏବଂ ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ରହିଛି, ତାହେଲେ ପାନ୍ କାର୍ଡ଼ ମଧ୍ୟ ଆପଣଙ୍କର ଲିଙ୍କ କରିବା ଉଚିତ, ଆବଶ୍ୟକ ବୋଲି ସେ କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଆଉ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ ଜାଣିପାରିବେ।